ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ମୋର ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଏଠି ଦେଖନ୍ତୁ, ଆଜି ଗୋଟେ ମୁଁ ଆପଣଙ୍କୁ ନୂଆ ପ୍ରୋସେସ୍ ଦେଖେଇବି, କେମିତି ଆମର ଯେଉଁ ଅଦରକାରୀ କପଡ଼ା ସବୁ ଘରେ ରହିଯାଉଛି, ପିଲାମାନଙ୍କର ଡ୍ରେସ୍, ଆମମାନଙ୍କର ଶାଢ଼ୀ, ପୁଅ ପିଲାଙ୍କର ସବୁ ଯେତିକି ସାର୍ଟ ପ୍ୟାଣ୍ଟ ଅଦରକାରୀ ହିଁ ରହିଯାଉଛି, ତ ସେସବୁ ଜମା ହେଇଯାଏ ଘରେ। ସେ ଅଦରକାରୀ କପଡ଼ାକୁ ଏଠି କେମିତି ଏମାନେ ସବୁ ଆସିଛନ୍ତି, ଗଦି ତିଆରି କରିଦେଉଛନ୍ତି ଆଉ ସେଥିରୁ ପିଲୋ ବି ତିଆରି କରିଦେଉଛନ୍ତି। ଆଉ ତାଙ୍କର ମେସିନ୍ ସବୁ ନେଇକି ଆସିଛନ୍ତି, ଗୋଟେ ଅଟୋରେ ତାଙ୍କର ମେସିନ୍ ନେଇକି ଆସିଛନ୍ତି। ଏଠି ପ୍ରଥମେ ଜଣେ ଦେଇଦେଲେ ସବୁ ପୁରୁଣା କପଡ଼ା ତାଙ୍କୁ ସବୁ ଗଦି ବନେଇବା ପାଇଁ। ସେମାନେ ତାକୁ କଇଁଚିରେ ଟିକ୍ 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 କରି କାଟୁଛନ୍ତି ତାଙ୍କ ସାଇଜ୍ରେ, ସେମାନେ ଯେମିତି ତାଙ୍କୁ ସୁବିଧା ହେବ ସେଇ ସାଇଜ୍ରେ କାଟିଲା ପରେ କପଡ଼ା ସବୁକୁ ତାକୁ ରସି ଟାଇପ୍ର ଗୋଟେ ପରେ ଗୋଟେ କପଡ଼ାକୁ ଜଏଣ୍ଟ କରିକି ରସି ଟାଇପ୍ର ବନେଇକିରି ତାକୁ ସବୁ ଗୋଲ ଗୋଲ କରିକି ରଖୁଛନ୍ତି।
ଯେମିତି ବନାନ୍ତି ବି।
इधर अभी टाइम लगेगा ना, जब तक मैं ढूंढ लीजिए।
ଏମିତି ସବୁ ଗୋଲ ଗୋଲ କରିକି ରସି ଟାଇପ୍ର ରଖି ସାରିଲା ପରେ ଏବେ ତାଙ୍କର ମେସିନ୍ ଷ୍ଟାର୍ଟ କରିଦେଲେ। ସେ ଅଟୋରେ ହିଁ ସେ ମେସିନ୍ ତାଙ୍କର ସେଟ୍ କରିକି ରଖିଛନ୍ତି। ମେସିନ୍ରେ ସେ ଯେଉଁ ଲମ୍ବା କରିକି ରସି ବନେଇଛନ୍ତି, ସେ ରସିକୁ ସେ ମେସିନ୍ରେ ଏବେ ଦେଇଦେବେ। ମେସିନ୍ ତାକୁ କଟ୍ କରିକି ତାକୁ ତୁଳା ବନେଇଦେବ। ସେ କପଡ଼ାକୁ ଟୋଟାଲି ସେ ତୁଳା ବନେଇ ଦେଉଛି। ଏଠି ଦେଖନ୍ତୁ, ମେସିନ୍ରେ ଏଇଠି ଦିଆହେଇଯାଉଛି, ସେ କପଡ଼ା ରସିଟାକୁ ଦିଆହେଇଯାଉଛି। ସେ କେମିତି କଟ୍ କରିକି ସେପଟ ସାଇଡ଼୍ରେ ତୁଳା କରିକି ତାକୁ ବାହାର କରିଦେଉଛି। ଏଠି ମେସିନ୍ ଚାଲିଛି, ଏଠି ଦେଖନ୍ତୁ। ମେସିନ୍ରେ ଆଗପଟେ ଲମ୍ବା କରିକି ଦୁଇଟା ଶାଢ଼ୀକୁ ସେମାନେ ଲମ୍ବା କରିକି ସାଇଜ୍ କରିକି ଦେଇ ଦେଇଛନ୍ତି। ତାକୁ ଲମ୍ବା ଟାଇପ୍ର କରିକି ସେ ଭିତରେ ମେସିନ୍ରୁ ବାହାରିକି ଏଠି ସବୁ ତୁଳା ସବୁ ଜମା ହେଉଛି। ସବୁ କପଡ଼ା ତୁଳା ଆକାରରେ ବନାଇ ସାରିଲେଣି, ମେସିନ୍ ତାକୁ ବନେଇ ସାରିଲେଣି ତୁଳା।
ନା।
ସେ ତୁଳାକୁ ଗ୍ୟାଦରିଂ।
ଏଇଟା ତାଙ୍କର ଓଜନ ମେସିନ୍, ଏଇଟା ୱେଟ୍ ମେସିନ୍।
କରିଦେଉଛନ୍ତି।
आइए आंटी, देखिए।
କେତେ କିଲୋ ହବ ଏଇଥିରୁ ଜଣା ପଡ଼ିଯିବ।
इसका गद्दा तो सब तकिया सब बन जाएगा। तो मतलब देखिए, कपड़ा बेचता से होता है तो अंकल ये ऊपर में भी बना है, 120 रुपये किलो में बना।
କେତେ ଅଛି କିଲୋ ସବୁ ଅଛନ୍ତି?
ତମେ ଦେଖୁନ, ତମର କେତେ ଓଜନ ହେଲା ଦେଖ। କେତେ ଓଜନ ହେଲା ସେ ତୁଳାଟା ତମର କେତେ?
32 କିଲୋ।
32 किलो हुआ ये रख।
ତୁଳା ବନେଇ
दीदी, बनाइए आप, नहीं बनवाइएगा तो।
ପ୍ରକାରର ଗଦି ଆଉ ତକିଆ ତିଆରି କରିବା ପାଇଁ କପଡ଼ା ରଖିଛନ୍ତି। ଆପଣ ସେମାନଙ୍କଠୁ ଗଦି ପାଇଁ ଯେତେ ମିଟର ଆପଣଙ୍କର ଦରକାର କପଡ଼ା କିଣିବେ। ତାପରେ ସେମାନେ ସେ କପଡ଼ାକୁ କିଣି ସାରିଲା ପରେ ବିଭିନ୍ନ ପ୍ରକାର ରଖିଛନ୍ତି କପଡ଼ା। ସେ କପଡ଼ାକୁ କିଣି ସାରିଲା ପରେ ସେ କପଡ଼ାକୁ ସେମାନେ ଗଦିର ଖୋଳ କରିକି ନିଜେ ଷ୍ଟିଚିଂ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ ଛୁଞ୍ଚି ସୂତାରେ। ସେ ଛୁଞ୍ଚି ସୂତାରେ ଷ୍ଟିଚିଂ
रुआ का सब मिला के।
रुआ 32 किलो हुआ ना?
एक ठो गद्दा का कितना लगेगा?
क्या आप नहीं कल?
ଖୋଳଟିକୁ ଷ୍ଟିଚିଂ କରିସାରିଲା ପରେ ସେଥିରେ ସବୁ ତୁଳାକୁ ପୂରେଇ ଦେଲେ। ତୁଳାକୁ ପୂରେଇ ସାରିଲା ପରେ ତା ମୁହଁକୁ ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରିଦେବେ ସେମାନେ ଏବେ।
पूरा रुई तुई लगा के 55-50।
नहीं, एक ठो।
हाँ।
इसका भी तो पैसा
इसका भी लगा जोड़ा।
जोड़ के बोल रहे हो?
हाँ, दो ठो अगर गद्दी
और दो ठो गद्दा जब बनाइएगा आंटी और तो एगो 1700।
तो बहुत अच्छा लगेगा।
ଛୁଞ୍ଚି ସୂତାରେ ସିଲେଇ କଲା ପରେ ତାକୁ ସେମାନେ ପ୍ଲେନ୍ କରି ଗୋଟେ ଦରି ଉପରେ ତାକୁ ରଖିଦେବେ ଆଉ ସେ ତୁଳା ସବୁକୁ ସାଇଜ୍ କରିଦେବେ।
वही वाला कपड़ा
ହାତରେ କିଛି ସମୟ ସାଇଜ୍ କଲା ପରେ ତାକୁ ବାଡ଼ିରେ ଧରିକି ବାଡ଼େଇ ବାଡ଼େଇକି ସାଇଜ୍ କରିଦେବେ।
है तो जो है, हम लोग को आगे से मालिक जो देता है वो आपको बता रहे हैं। 20 ही कम है तो 20 के लिए यही कपड़ा लगा लीजिए, कॉटन वाला।
वो तो 320।
साइज रहेगा क्या? सेमी साइज रहेगा?
पता नहीं, हम तो बोले 5 और 6.5 बोल।
ये तो यही साइज वो बना दें?
हाँ, यही साइज।
नहीं नहीं नहीं, दूसरा वाला छोटा। सिंगल।
क्या साइज?
सिंगल वाला, वही बेड का।
बेड का?
हाँ।
रुइया ढेरी मोटो है।
सिंगल बेड का।
4 3 फीट 6 फीट।
झोला लेके।
झोला वही।
ବାଡ଼େଇକି ତାକୁ ପୁରା ଚାରିଆଡ଼େ ସମାନ କରିଦେଉଛନ୍ତି ତୁଳା ଗୁଡ଼ାକ, ଯେମିତି ସବୁଆଡ଼େ ସମାନ ଭାବରେ ରହିବ ତୁଳା। ଗଦିରେ ସବୁ ଜାଗାରେ ସମାନ ଭାବରେ ରହି ସାରିଲା ପରେ, ସମାନ କରିସାରିଲା ପରେ ତାକୁ ଏବେ ଷ୍ଟିଚିଂ କରାଯିବ। ତାଙ୍କର ଗୋଟେ ଅଛି ବହୁତ ମୋଟା ଛୁଞ୍ଚି ଟାଇପ୍ର, ସେ ସେଥିରେ ତାଙ୍କର କେତେ ସୁନ୍ଦର ଟେକ୍ନିକ୍ରେ ଏଠି ଷ୍ଟିଚିଂ କରିଦେଉଛନ୍ତି।
वही साइज का बना देते हैं।
ଛୁଞ୍ଚିରେ କେତେ ସୁନ୍ଦର ଭାବରେ ସେମାନେ ସିଲେଇ କରୁଛନ୍ତି। ଏଇଟା ଗୋଟେ ଅଲଗା ଟାଇପ୍ର ଛୁଞ୍ଚି ନା ମାଉସୀ? ସେ କେତେ ସୁନ୍ଦର ଟେକ୍ନିକ୍ରେ ସିଲେଇ କରିଦେଉଛି।
हम लोग कहाँ ले जाएंगे?
वायरल कर दीजिएगा।
ठीक है। ଫାଇନାଲ୍ ହେଇଗଲା ନା? ଏବେ ଫାଇନାଲ୍ ରେଡ଼ି ଗଦି।
चल ठीक कुंची बढ़िया।
ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।